ଆଉ ଡେରି କାହିଁକି, ଏବେ ରାଉଡି ବେବି ଆଉ ମିଷ୍ଟର ଖୋରାନାଙ୍କ ଭିତରେ କମ୍ପିଟିସନଟା ଷ୍ଟାର୍ଟ ହେଇଯାଉ।
ଧାରା ଧାରା।
ବିଗି ବିଗି।
ଧ୍ରୁବ, ସେଇଠି ତ ସବୁ ରିଚୁଆଲ ଚାଲିଛି, ତମେ ଏଇଠି କଣ କରୁଛ?
ଆକ୍ଚୁଆଲି ମୋ ମୁଦିଟା ଏ ଭିତରେ ଗଳି ପଡ଼ିଲା।
ଅମ୍ବର ଅମ୍ବର।
ଭାଉଜ ଭାଉଜ।
ବିଗି ବିଗି ବିଗି।
ମୁଁ ଜାଣିଥିଲି ଏମିତି ହିଁ ହବ, କାହିଁକି ନା ମୋ ବାହାଘର ବେଳେ ବି ଏମିତି ହିଁ ହେଇଥିଲା। ଆମ ଦି ଜଣ ଯାକକୁ ଏକା ସାଙ୍ଗରେ କଉଡ଼ି ମିଳିଥିଲା।
ତା ମାନେ ଟାଇ ହେଇଗଲା, ନା କିଏ ଫର୍ଷ୍ଟ ନା କିଏ ସେକେଣ୍ଡ। ବାହାଘର ପରେ ଦି ଜଣ ସେମ୍ ଟୁ ସେମ୍ ରହିବେ।
ବିଗି, ଏବେ ତ ଭାଉଜଙ୍କ ହାତ ଛାଡ଼ିଦେ।
ମୁଁ କାହିଁ ଛାଡ଼ିବି? I mean, ମୋ ପାଖରେ ତ ଏବେ ଲାଇସେନ୍ସ ବି ଅଛି ନା ଧାରାଙ୍କର ହାତ ଧରିବା ପାଇଁ, ନହେଲେ ସେ ଯଦି ପୁଣି କୁଆଡ଼େ ପଳେଇବେ।
पर ସେ ଛାଡ଼ନ୍ତୁ ମୋ ହାତ, ସମସ୍ତେ ଦେଖୁଛନ୍ତି ବା, ଛାଡ଼ନ୍ତୁ।
ଆରେ ଇଏ କଣ କରୁଛ?
ତମେ ଜମା ବି ଟେନସନ୍ ନିଅନି, ମୁଁ କେବଳ ଏଇ ରିଙ୍ଗଟା ତୁମକୁ ପିନ୍ଧଉଛି। ଆଉ ୟାର ଅର୍ଥ ଏଇଆ ନୁହଁ ଯେ ଆମର ଏନଗେଜମେଣ୍ଟ ହେଇଗଲା। ଏଇ ମୁଦିଟା ତମର, ସୋ ମୁଁ ତମକୁ ପିନ୍ଧେଇଦେଲି।
ଆରେ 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 ଆରେ, ଏଠି ତ ସେଲିବ୍ରେସନ ଚାଲିଛି। ହଁ, ବାह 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 ବାହ ବାହ। ମୁଁ ତାହେଲେ ଭଲ ଟାଇମରେ ତମମାନଙ୍କ ଟାଇମ ଖରାପ କରିବାକୁ ପଳେଇ ଆସିଲି, ଆଉ କଣ? ଆରେ ଏନ୍ଜୟ ବ୍ରୋ, ଏନ୍ଜୟ। ଏମିତି ମୁମେଣ୍ଟ ଆଉ ମିଳିବନି। ଯେତେ ଚାହୁଁଛ ଏନ୍ଜୟ କର, ଆଉ ଯେତେ ପାରୁଛ ସେଲିବ୍ରେସନ କର, କର କର କର।
ତୁମ ଘର ଭିତରକୁ ଆସିବାକୁ ସାହସ କେମିତି କଲୁ? ମୋ ଆବସେନ୍ସରେ ତୁମ ବିରୁଦ୍ଧରେ ସେ ସବୁ ଫ୍ରଡ୍ ପେପର୍ସ ତିଆରି କରିଥିଲୁ। ଆମ ଘର ଲୋକଙ୍କୁ ଚିଟ୍ କରିକି ମୋ ବିଜନେସ୍, ଆମ ଘରକୁ ହଡ଼ପ କରିବାକୁ ଚେଷ୍ଟା କରିଥିଲୁ।
ଆରେ slow Ambar, slow, just calm down. ହଁ, କାମ୍ ଡାଉନ୍। ଆରେ ତମର ଏ ଏନର୍ଜି ଲେଭେଲକୁ ଟିକେ ବଞ୍ଚେଇକି ରଖ। ହଁ, ମୁଁ ମାନୁଛି ମୁଁ ସେସବୁ କରିଛି, ଆଉ ଏଇଟା ବି ମାନୁଛି ମୋର ସେ ଆଟେମ୍ପ୍ଟରେ ମୁଁ ଫେଲ୍ ହେଇଗଲି। କିନ୍ତୁ ତମେ ବି ତ ଠିକ୍ କଲନି ନା? କଲ କି ଠିକ୍? ନାଇଁ, କୁହ କୁହ। ତମ ବାହାଘରରେ ମୋତେ ଡାକିଲନି, କ'ଣ କଲ କହିଲ? କିନ୍ତୁ ମୁଁ ଆସିଗଲି ନା ବିନା ଇନଭିଟେସନରେ, ସେ ବି ପୁଣି ଗୋଟେ ସୁନ୍ଦର ଗିଫ୍ଟ ନେଇକି। ଆଉ ଦେଖ, ଆଜି ତମର ବାହାଘର ପରର ରିଚୁଆଲ ସବୁ ହଉଛି, ହେଲେ ମତେ ଇନଭାଇଟ୍ କରିନ। ହଁ, ପୁଣି ଆଜି ପଳେଇ ଆସିଛି ଆଉ ଗୋଟେ ସ୍ପେଶିଆଲ ଗିଫ୍ଟ ନେଇକି। ସ୍ପେଶିଆଲ ଗିଫ୍ଟ, तोहफा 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 लाया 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 लाया। हे प्यार का तोहफा तेरा हा बना है जीवन मेरा, हा प्यार का तोहफा तेरा हा बना है जीवन मेरा।
ତୋର କୌଣସି ଗିଫ୍ଟ ମତେ ଦରକାର ନାହିଁ। Get out from here, get out.
କେମିତି ଯିବି? ହଁ, ଗିଫ୍ଟ ଦେଇକି ଆସିଛି ଆଉ ନ ଦେଇକି ପଳେଇ ଯିବି ନା? ଆରେ ଆଟଲିଷ୍ଟ ପଚାର ତ, କ'ଣ ଗିଫ୍ଟ, କେମିତି ଗିଫ୍ଟ, କୋଉ ଗିଫ୍ଟ, କିଛି ପଚାରୁନ କିଛି। ଆରେ ଆ ଓ ଡିଅର ସାର୍ଥକ ବ୍ରୋ, ତମେ କ'ଣ ତମ ଏ ଭାଇ ଭଳି ସାଙ୍ଗକୁ କିଛି ଏ ବିଷୟରେ ଜଣେଇନ? ହଁ, don't worry, ମୁଁ ସତ କହିଦଉଛି। ସୋ ମିଷ୍ଟର ଅମ୍ବର ସିଂ ଦେଓ, ତମ କମ୍ପାନୀର 49% ସେୟାର ଯାହା ମିଷ୍ଟର ସାର୍ଥକ ବାବୁଙ୍କ ନାଁରେ ଥିଲା, ତାକୁ ସେ ମତେ ବିକ୍ରି କରିଦେଇଛନ୍ତି। That means ଆଜିଠୁ ମୁଁ ତମ କମ୍ପାନୀର 49% ସେୟାର ପାର୍ଟନର। ଆଉ ଏଇଟା ହିଁ ତମ ପାଇଁ ମୋ ତରଫରୁ special gift, mister Ambar Singh Deo. Come on partner, ଏଇ ଖୁସିରେ ଏ हक तो बनता है ना? हाँ, କମ୍ ଅନ୍।
Shut up! ତୁ ମତେ ମିଛ କହୁଛୁ, ମିଛ କହୁଛୁ ନା? ମୋର କ୍ଷତି ହେଲା ଭଳିଆ କାମ କେବେ ବି ସାର୍ଥକ କରିବନି, କାହିଁକିନା ସେ ଜାଣିଛି ଏ କମ୍ପାନୀ ମୋ ପାଇଁ କ'ଣ, ସେ ଜାଣିଛି। Shut up! ମୁଁ ଆଗ ମୋ ସାଙ୍ଗ ସହିତ କଥା ହେବାକୁ ଚାହୁଁଛି। ସାର୍ଥକ, ମୋ ଭାଇ କ'ଣ କହୁଛି ଇଏ? ଆରେ ତୁ କହ ଅଭିନବକୁ, ସେ ଯାହା କହୁଛି ସେ କଥା ମିଛ। ଟେଲ୍ ହିମ୍ ମ୍ୟାନ୍, କହ ତାକୁ।
ସାର୍ଥକ, ତୁମେ ଭାବୁଛ କଣ? ଭାଇ ତମକୁ କିଛି ପଚାରୁଛି, ପ୍ଲିଜ ତମେ ତା ପ୍ରଶ୍ନର ଉତ୍ତର ଦିଅ ଆଉ କହିଦିଅ ଇଏ ଲୋକ ଯାହା ବି କହୁଛି ସବୁ ମିଛ।
ନା, ଏସବୁ ସତ ଅମ୍ବର।
नायक नहीं खलनायक हूं मैं।
Why? Why ସାର୍ଥକ? କ'ଣ ପାଇଁ ଏମିତି କଲୁ? ହଁ, ତୁ ଏ କାମ କେମିତି କରିପାରିଲୁ? ଆରେ ଆମେ କେବଳ ରିଲେଟିଭ୍ସ ନୁହଁ, ଆମେ ବେଷ୍ଟ ଫ୍ରେଣ୍ଡସ୍ ଥିଲେ ୟାର।
ଥିଲେ ନୁହେଁ ଅମ୍ବର, ଆମେ ଏବେ ବି ଅଛେ। ହେଲେ ତୁ ଟିକେ ମୋ ପ୍ରୋବ୍ଲେମ ବୁଝିବାକୁ ଚେଷ୍ଟା କର।
କି ପ୍ରୋବ୍ଲେମ ତୋର? କ'ଣ ପ୍ରୋବ୍ଲେମ?
ପ୍ଲିଜ ଅମ୍ବର, ତୁ ମତେ କିଛି କ୍ୱେଶ୍ଚନ ପଚାରନି, କାହିଁକି ନା ତୋର ସବୁ କ୍ୱେଶ୍ଚନ ଆନ୍ସର ମୋ ପାଖରେ ଏବେ ନାହିଁ। ପ୍ଲିଜ।
ସାର୍ଥକ, ତତେ ମୋର ସବୁ ପ୍ରଶ୍ନର ଉତ୍ତର ଦବାକୁ ପଡିବ and you are bound to do that. ତୁ ବାଧ୍ୟ। Tell me why, Sarthak. ତୁ ଜାଣିଛୁ ଏ କମ୍ପାନୀ ମୋ ପାଇଁ ସବୁ କିଛି, ତାପରେ ବି ତୁ ଏମିତି କାମ କଣ ପାଇଁ କଲୁ? ତୁ ମତେ ସବୁ ସତ କଥା କହିବୁ, କହ।
ସାଙ୍ଗ କହୁଛୁ ଆଉ କଲର ଧରୁଛୁ? ମୁଁ ତତେ କିଛି ବି ଆନ୍ସର ଦେଇପାରିବିନି, କିଛି ବି ନୁହଁ। ସ୍ୱରା, ଚାଲ ଏଇଠୁ ଯିବା ଆମେ।
ସ୍ୱରା କୁଆଡେ ବି ଯିବନି।
ୱାଓ ୱାଓ ୱାଓ, ଆରେ ଏଠି ତ ବଢିଆ ଫ୍ୟାମିଲି ଡ୍ରାମା ଚାଲିଛି। ହଁ ମାରାଣ, ସତ କହୁଛି, ଏଠି ରହିକି ଆଉ ଡିଷ୍ଟର୍ବ କରିବା ତମମାନଙ୍କୁ ଜମା ବି ଉଚିତ ହବନି। ଅମ୍ବର, ଆମେ କାଲି ଦେଖାବା ଆମ କମ୍ପାନୀ ଅଫିସରେ। Till then, good bye.
Swara, ଭିତରକୁ ଯା।
ଅମ୍ବର, ସ୍ୱରା ମୋ ସ୍ତ୍ରୀ ଏଣ୍ଡ ସେ ମୋ ସହିତ ଯିବା ପାଇଁ ବାଧ୍ୟ।
Shut up! ତୋ ସ୍ତ୍ରୀ ହବା ଆଗରୁ ସେ ମୋ ଭଉଣୀ।
ତମେ ମାନେ ଏସବୁ କଣ କରୁଛ? ପ୍ଲିଜ ଏସବୁ ବନ୍ଦ କର। ଆରେ ଟିକେ ସ୍ୱରା ଭାଉଜଙ୍କ କଥା ତ ଭାବ। ତମେ ଦି ଜଣ ଯାକ ସ୍ୱରା ଭାଉଜଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମେ ଦି ଜଣ ପରସ୍ପର ସହିତ ଲଢିବାର ଦେଖିଲେ ସ୍ୱରା ଭାଉଜଙ୍କୁ କେତେ କଷ୍ଟ ହବ ସେ କଥା ତମେ ଜାଣିଛ? ଦେଖ ତାଙ୍କୁ ଟିକେ ଭଲ କି ଦେଖ।
ଧାରା, ସାର୍ଥକକୁ କୁହ ସତ କଣ ସେ ମତେ କହୁ, ନହେଲେ ମୁଁ କହିଦଉଛି ଆଜି ପରଠୁ ଆମ ପରିବାର ସାଙ୍ଗରେ ସାର୍ଥକର କିଛି ବି ସମ୍ପର୍କ ରହିବନି।
ଆରେ ବାବା ଅମ୍ବର, ଘଟଣାଟା କିଛି ନ ଜାଣିକିନା ଏମିତି ସଡନ୍ ଡିସିସନ୍ ନେବାଟା କିଛି ଠିକ୍ ହବନି, ପ୍ଲିଜ୍।
ସ୍ୱରା, ଯୋଉ ଘରେ ତମ ସ୍ୱାମୀକୁ ସମ୍ମାନ ଦିଆଯାଉନି, ଯଦି ତମେ ସେ ଘରେ ରହିବ ତାହେଲେ ତମ ଆଉ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଦିନ ପାଇଁ ଶେଷ, ସବୁଦିନ ପାଇଁ।
ସାର୍ଥକ,
ଭାଇ, ସ୍ୱରା ଭାଉଜ, ତମେ ପ୍ଲିଜ ସାର୍ଥକ ଭାଇଙ୍କ ସାଙ୍ଗରେ ଯାଅ। ଏବେ ତମର ତାଙ୍କ ସହିତ ରହିବା ନିହାତି ଦରକାର।
ଭାଇ ସରି, ମୋ ପାଇଁ ମୋ ସ୍ୱାମୀ ପ୍ରଥମେ।
ସ୍ୱରା, ସ୍ୱରା,
ସ୍ୱରା, ସ୍ୱରା, ସ୍ୱରା ନା, ସ୍ୱରା ମୋ କଥା ଟିକେ ଶୁଣ। ବା ଧାରା ବା, ତୁ ମୋ ଝିଅକୁ ମୋ ଘରୁ ଯିବା ପାଇଁ କେମିତି କହିଲୁ? ତୁ ଜାଣି ସାରିଲୁଣି ନା? ହଁ, ତୋ ଭାଇ ମୋ ପୁଅ ସହିତ ବିଶ୍ୱାସଘାତକତା କରିଛି, ତା ବିଶ୍ୱାସରେ ବିଷ ମିଶେଇଛି, ଆଉ ତାପରେ ବି ମୋ ଝିଅ ତା ସହିତ ରହିବ।
ମୁଁ କିଛି ଭୁଲ କରିନି ମାମା।
ସ୍ୱରା ଭାଉଜ ମା ହବା ପାଇଁ ଯାଉଛନ୍ତି, ଆଉ ଏଇ ସମୟରେ ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ରହିବା ନିହାତି ଦରକାର।
ତା ମାନେ ତୁ କହୁଛୁ ମୁଁ ମୋ ଝିଅର କେୟାର ନେଇପାରିବିନି? ଏଇଟା ତା ଘର ନୁହଁ।
ମାମା, ମୁଁ ସେ କଥା କେବେ ବି କହିନି।
ଅମ୍ବର, ତୁ କିଛି କହିବୁନି?
ମାମା, ଯେତେବେଳେ ନିଜ ଲୋକମାନେ ଧୋକା ଦିଅନ୍ତି ନା, ସେତେବେଳେ ଧୋକା ଖାଇଥିବା ମଣିଷଟି କିଛି କହିବା ପରିସ୍ଥିତିରେ ନଥାଏ। ଗୋଟାଏ ସେକେଣ୍ଡରେ ମୁଁ ମୋର ଭଉଣୀ ଆଉ ମୋର ଛୋଟବେଳ ସାଙ୍ଗକୁ ହରେଇଦେଲି, ହରେଇଦେଲି ମାମା, ମୁଁ ହରେଇଦେଲି, ହରେଇଦେଲି ମୁଁ।
ସାର୍ଥକ, ତମର ଏମିତି କଣ ପ୍ରୋବ୍ଲେମ ଥିଲା ତମେ ଆଟଲିଷ୍ଟ ମତେ କହି ତ ପାରିଥାନ୍ତ।
ସ୍ୱରା, ୟା ପରେ ତମେ ସେ ଘରକୁ କେବେ ବି ଯିବନି।
ଯିବିନି? ଯିବିନି କଣ ପାଇଁ? ସେ ମୋ ଘର, ସେମାନେ ମୋ ଫ୍ୟାମିଲି ମେମ୍ବର।
ଆଉ ସେଇ ଫ୍ୟାମିଲି ଲୋକ ମତେ ଅପମାନ ଦେଲେ। ତମ ଭାଇ ମୋ କଲର ଧରିଥିଲା, ଆଉ ତମେ କଣ କରୁଥିଲ? ହଁ, ଚୁପ୍ ରହି ସବୁ ଦେଖୁଥିଲ। ଯୋଉଠି ମୋର ରେସପେକ୍ଟ ନାହିଁ ତମେ ସେ ଜାଗାକୁ ଯିବ ନାହିଁ। ବାସ୍, କଥା ଶେଷ।
ନାଇଁ ସାର୍ଥକ, ପ୍ଲିଜ ସେମିତି କୁହନି। ମୋ ଉପରେ ଏତେ ବଡ଼ ଅନ୍ୟାୟ କରନି। ମୋ ଫ୍ୟାମିଲିକୁ ଛାଡ଼ିକି ବଞ୍ଚି ପାରିବିନି ସାର୍ଥକ, ପ୍ଲିଜ ମୋ କଥା ଥରେ ଶୁଣ। ତମର ଏ ଡିସିଜନ ଭୁଲ।
ମୁଁ ତ କହିବି ମୋ ଭାଇର ଡିସିସନ୍ ଏକଦମ ଠିକ୍। ଭାଇ, ଫାଇନାଲି ତମେ ସେଇଆ କରିଛ ଯାହା ତମର ବହୁତ ଆଗରୁ କରିବା ଉଚିତ ଥିଲା। ସେମାନେ ତମ ଭଉଣୀ ପ୍ରତି ଏତେ ବଡ଼ ଅନ୍ୟାୟ କଲେ, ତଥାପି ତମେ ସେ ଘର ସହ ରିଲେସନ୍ ଭାଙ୍ଗିବା କେବେ ବି ଭାବିନଥିଲ। ବଟ୍ ଆଜି ତମ ପ୍ରତି ଅନ୍ୟାୟ ହେଇଛି, ଆଉ ତମେ ବୁଝିପାରିଥିବ ଯେ ସେମାନେ କେମିତି ଆଉ କ'ଣ। ଭାଇ, ଇଏ ଏକଦମ ରାଇଟ୍ ଡିସିସନ୍।
ଆନି, ତମେ ନିଆଁରେ ଘିଅ ଢାଳିବା ପାଇଁ ଚାଲି ଆସିଲ। ତମ ଭାଇଙ୍କୁ ବୁଝେଇବା ଜାଗାରେ ତମେ ଆହୁରି ତାଙ୍କୁ ରଗଉଛ।
ସ୍ୱରା, ମୋ ଭଉଣୀ ସହିତ ସେମିତି କଥାବାର୍ତ୍ତା କରନି। ମୁଁ ଏସବୁ ଜମାରୁ ଟଲରେଟ୍ କରିବିନି।
ସାର୍ଥକ, ସାର୍ଥକ, ତମର କଣ ହେଇଛି? ତମେ ଆଗରୁ ତ ଏମିତି ନଥିଲ।
ଦୁନିଆରେ ସବୁ କିଛି ବଦଳେ, ଭାବିନିଅ ମୁଁ ବି ବଦଳି ଯାଇଛି।
ଚତୁର୍ଥୀ ପୂର୍ବରୁ ମୁଁ ଅମ୍ବର ସାର୍ଙ୍କ ସହିତ ଦେଖା ହେଇପାରିବିନି, ହେଲେ ମୋର ତାଙ୍କ ସହିତ କଥା ହେବା ନିହାତି ଦରକାର। କେମିତି କଥା ହେବି ମୁଁ ତାଙ୍କ ସହିତ? ୟେସ୍, ମୁଁ ତାଙ୍କୁ ଫୋନ୍ କରୁଛି। ଫୋନ୍ ଉଠାନ୍ତୁ ଅମ୍ବର ସାର୍, ଫୋନ୍ ଉଠାନ୍ତୁ। ଓଫୋ, ଅମ୍ବର ସାର୍ ମୋ ଫୋନ୍ ଉଠାଉନାହାନ୍ତି। ବୋଧେ ତଳେ ମୁଁ ସ୍ୱରା ଭାଉଜଙ୍କୁ ଯାହା ସବୁ କହିଲି ସେଇଥିପାଇଁ ଅମ୍ବର ସାର୍ ମୋ ଉପରେ ରାଗିଛନ୍ତି।
Why? Why, Sarthak, why? କାହିଁକି ଏମିତି କଲୁ? ହଁ, ଥରେ ତ ମତେ ତା କାରଣ କ'ଣ କହିପାରିଥାନ୍ତୁ, ଥରେ।
Ambar sir, Ambar sir, please call receive କରନ୍ତୁ।
ଶୁଣିପାରୁଛନ୍ତି? ହ୍ୟାଲୋ, ମୁଁ ଜାଣିଛି ଅମ୍ବର ସାର୍, ଆପଣ ମୋ କଥା ଶୁଣିପାରୁଛନ୍ତି। ମୁଁ ବାସ୍ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ଏଇ ସମୟ ବି ବିତିଯିବ, ଆମେ ଏକାଠି ଅଛେ ଅମ୍ବର ସାର୍। ଏ ଅସୁବିଧାର ସମୟକୁ ବି ଆମେ ପାରି କରିଯିବା। ମୁଁ ଜାଣିଛି ଆପଣଙ୍କ ପାଇଁ ଆପଣଙ୍କ ପରିବାର ବହୁତ ଇମ୍ପୋର୍ଟାଣ୍ଟ, ହେଲେ ଆପଣ ବାସ୍ ମୋ ହାତ ଧରିଥାନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି ଅମ୍ବର ସାର୍, ସ୍ୱରା ଭାଉଜଙ୍କୁ ଯେମିତି ବି ହଉ ମୁଁ ଘରକୁ ଫେରେଇ ଆଣିବି। ଆପଣ ମୋ ସାଙ୍ଗରେ ଅଛନ୍ତି ନା ଅମ୍ବର ସାର୍?
ହଁ ହଁ ଧାରା।
ଆପଣ ହଁ କହୁଛନ୍ତି ନା ଅମ୍ବର ସାର୍?
ହଁ ଧାରା। ଧାରା, ତମକୁ ଗୋଟେ କଥା ପଚାରିବି, ତମେ ମତେ କେବେ ବି ଧୋକା ଦବନି ନା?
ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ପ୍ଲିଜ୍ ଧାରା, ତମ ମୁହଁରୁ ମୋ ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହୁଁଛି, that's eat. Please ମତେ କୁହ, ମତେ କଥା ଦିଅ ତମେ ମତେ କେବେ ବି ଧୋକା ଦବନି, ପ୍ଲିଜ୍।
ମୁଁ ଆପଣଙ୍କୁ କଥା ଦଉଛି ଅମ୍ବର ସାର୍, ମୁଁ କେବେ ବି କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଧୋକା ଦେବିନି।
ଧାରା, ତମେ ମତେ ଭଲ ପାଅ ନା?
ହଁ ଅମ୍ବର ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ। I love you, I love you Ambar sir.
ତୁ ମୋର ସାଥୀ ରେ, ମୋ ଜୀବନ ସାଥୀ ରେ, ସାଥୀ ରେ।